ଚିଫ୍ ମିନିଷ୍ଟର ନେମ୍ କ'ଣ?
ନବୀନ ପଟ୍ଟନାୟକ।
ନାଇଁ, ଚିଫ୍ ମିନିଷ୍ଟର ଚେଞ୍ଜ ହେଇଗଲେଣି। ହେଲା। ଦୀପୁ ଦାଦାଙ୍କର କୋଉ ଗାଡ଼ି?
ରେଡ୍।
ରେଡ୍। ଆଉ ବାବାଙ୍କର?
ବାବାଙ୍କର ବ୍ରାଉନ୍।
ବ୍ରାଉନ୍। ଆଚ୍ଛା, ଆଉ ବାବାଙ୍କର? ଆଉ ବାବାଙ୍କର?
ହ୍ୱାଇଟ୍।
ହ୍ୱାଇଟ୍। ଆଉ ପୁଅ ବାବା ଡାକୁଛି, ଭାଇଙ୍କୁ ଡାକୁଛି ପୁଅ ବାବା, ନହେଲେ ବାବା ପୁଅ ବାବା ଡାକୁଛି। ଆଉ ଶୁଣ, ଆଉ ଦାଦାର?
ଦାଦାର ବ୍ଲାକ୍।
କୋଉ କଲର?
ବ୍ଲାକ୍।
ବାବା। ଆଉ ସାନ ମାମାର?
ସାନ ମାମାର ପର୍ପଲ।
ପର୍ପଲ। ହଁ, ପୁରା କ୍ଲିନ୍। ଆସ ଆସ, ଜଲ୍ଦି ଜଲ୍ଦି। ଇଏ ହେଲା ମୋର ଖାନା। ହାତ ସବୁ କେମିତି ହେଇଗଲାଣି ଦେଖାଯାଉଛି। ରାଇଟ୍ ହ୍ୟାଣ୍ଡ ବେଶୀ ହେଇଯାଇଛି, ମୁଁ ଏଇଟା ଲେଫ୍ଟ ହ୍ୟାଣ୍ଡଟା ଦେଖାଉଛି। ଏତେ ପେନ୍ ହେଲାଣି ହାତ ସବୁ। କ୍ଲିନ୍। ଏପଟ ଫ୍ୟାନ୍ ବି ପୁରା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। କ୍ଲିନ୍ ହେଇଯାଇଛି। ହାତ ଗୋଡ଼ ସବୁ ପେନ୍ ହେଲାଣି ମୋର। ସୋୟାବିନ୍ କଷା ହେଇଯାଇଛି ରେଡ଼ି, ଆଉ ଏପଟେ ଭଜା ହେବ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଉ ମୋର ସକାଳୁ ସକାଳୁ ପୂଜା ସରିଗଲା, ତ ମୁଁ ଭାବିଲି କି ଠାକୁର ଘରେ ଗୋଟେ ଛୋଟିଆ କ୍ଲିପ୍ ନେଇଯିବି, ତ ମୁଁ ଘରେ ଝୁଣା ବୁଲେଇଦେଲି। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ମୁଁ ଆଜି କାଲି ରାତିରେ ବହୁତ ଲେଟ୍ରେ ଶୋଇଥିଲି, ଖତରୋଁ କେ ଖିଲାଡ଼ି ଦେଖୁଥିଲି। ଆଉ ଡୁଗୁ ତାର ଉଠିକି ପଳେଇଛି। କହିଲା ମୁଁ ଯାଉଛି ଦାଦା ପାଖରେ ଶୋଇବି। ସେ ତାର ପଳେଇଛି। ମୁଁ ଗାଧେଇବା ସମୟରେ ସେ ତାର ପଳେଇଛି, ମାନେ 6ଟା ବେଳୁ ପଳେଇଛି। ତାର ସେପଟ ରୁମ୍ରେ ଯାଇକି ଶୋଇଛି। ଆଉ ମୁଁ ଚାଲିଲି, ଏବେ ଯାଉଛି ରୁମ୍ଟା କ୍ଲିନ୍ କରିଦେବି। ଯେହେତୁ ଶୋଇଥିଲା, ବେଡ଼୍ ଫେଡ଼୍ ସବୁ ଇଏ ଥିଲା, ତ ମୁଁ ତାକୁ ଏବେ ଚେଞ୍ଜ ଚାଞ୍ଜ କରିଦେବି। ପୂଜା ପୂଜି ତ ସରିଗଲା। ଝୁଣାଟା କ'ଣ କି ରୁମ୍ରେ କିଛି ସମୟ ରଖିଦେବି। ଆଉ ଫ୍ୟାନ୍ର ଅବସ୍ଥା ଦେଖନ୍ତୁ, ଏମିତି ହେଇଛି ଫ୍ୟାନ୍ଟା। ତ ୟାକୁ ଏବେ କ୍ଲିନ୍ କରିବି। ତ କାମ ସରିଲା ପରେ, ଝିଅ ସ୍କୁଲ ଗଲା ପରେ ଏଇ ଫ୍ୟାନ୍ ଦୁଇଟାକୁ ହିଁ କ୍ଲିନ୍ କରିବି। ଆଉ ଯାହା ରୁମ୍ରେ କିଛି ଯାହା ଜିନିଷ ଅଛି କ୍ଲିନ୍ କରିବି। ଏସିଟାକୁ ତୁଷାର କହିଲେ ମୁଁ ଗଲେ କ୍ଲିନ୍ କରିବି, ତମେ ପାରିବନି, କରିନଥାଅ। ତ ମୁଁ କହିଲି ଠିକ୍ ଅଛି, ହଉ, ମୁଁ ଯାଉଛି କାମରେ ଲାଗିଯାଏ, ତାପରେ କଥା ଅଛି। ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ, ଆସେ ଆସେ, ଜଲ୍ଦି ଜଲ୍ଦି। କହିବୁନି ସେ ଗୁଡ୍ ମର୍ଣ୍ଣିଂ କହିବନି, ମନା କଲା। ସେ ଟିକେ ଦୁଷ୍ଟ ହେଉଛି ତ, ସେ ସେଇଥିପାଇଁ କହିବନି କହୁଛି। ଦୁଷ୍ଟ ହେଉଛି ନା? ଆଉ କାହିଁ କହୁନୁ? କହିଦେ। କହିବୁନି? କାହିଁ କହିବୁନି? ହଁ, କାହିଁ କହିବୁନି? ରାଗିଛୁ? ରାଗିଛୁ? ହଁ, ହଉ, ସେ କହିବନି ଏବେ, ହେଲା। ପାଟିରେ ପଶିଲା? କକରୋଚ ପାଟିରେ ପଶିଗଲା? କୋଉଠି? କୋଉଠି? ଆ ଭିତରେ? କେମିତି କେମିତି ପଶିଗଲା?
ଢକିଦେଲୁ ପୁରା।
ଢୋକିଦେଲୁ? ଓଲୋ ମୋ ଧନ, କେମିତି? କୋଉଥିରେ ଥିଲା କି?
ଛତୁଆରେ।
କୋଉ ଛତୁଆ? ଏଇ ଛତୁଆରେ ଥିଲା ନା କୋଉ ଦିନ?
ଏବେ।
ଏବେ କକରୋଚ ଥିଲା, ଢୋକିଦେଲୁ? ଆଚ୍ଛା, ହଉ, ତାହେଲେ ସେ ବାହାରି ଆସିବ। ସେ ବଞ୍ଚିଥିଲା?
ଝିଟି ଗୋଟେ ବଞ୍ଚିଥିଲା।
ଓହୋ, ଆଚ୍ଛା ଆଚ୍ଛା, ହଉ ତା
ସେଇ ସ୍ପିଡରେ ବଞ୍ଚିଥିଲା, ମୁଁ ତାକୁ ଢକିନି।
ଢୋକିନୁ?
କାଢିଦେଲି ପାଣିରେ।
ଓକେ। ଆଉ ମାମା, ତୁ କେତେବେଳେ ମତେ ଛାଡ଼ିକି ପଳେଇ ଯାଇ ଦାଦା ରୁମରେ ଶୋଇପଡ଼ିଲୁ?
ମୁଁ ବେଡ କୁଆଡ଼େ ଶୋଇପଡ଼ିଲି ବା।
ଶୋଇପଡ଼ିଲୁ? ତୁ ଆସିକି ଦାଦା ରୁମରେ ଶୋଇପଡ଼ିଲୁ ଏକୁଟିଆ? ମତେ ଖୋଜିଲୁ? ହଁ? ମତେ ଖୋଜିକି ପାଇଲୁନି, ପଳେଇ ଆଇଲୁ ଦୌଡ଼ିକି? ଆଁ? ଆଉ
ତମେ ତ ନିଜ ବାଥରୁମକୁ ପଳେଇଥିଲ।
ମୁଁ ବାଥରୁମ୍ ପଳେଇଥିଲି, ତମେ ସେଟା ଦୌଡ଼ିକି ପଳେଇଛ। କେମିତି ଦୌଡ଼ିକି ଆଇଲ? କୁଚୁ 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 ଦୌଡ଼ି ପଳେଇଲା। ଆଉ ସେତେବେଳେ ସାନ ମାମା ଶୋଇଥିଲେ? ଆଁ, ଦାଦା ଶୋଇଥିଲେ, ସାନ ମାମା ଉଠି ଯାଇଥିଲେ। ଆଚ୍ଛା, ତୁ ଆସିକି ବ୍ଲାଙ୍କେଟରେ ଶୋଇପଡ଼ିଲୁ। ମଙ୍କି କଣ ଥିଲୁ? ବେବି କଣ ଥିଲୁ? ବେବି ବି ଶୋଇପଡ଼ିଲା। ଆଉ କିଏ? ଆଉ କଣ ଆଣିଥିଲୁ? ଆଉ ପାଟି ପୁରା ଆଣିଥିଲୁ? ସରିଲା।
ଆଉ ପାଟି ପୁରା ଆଣିଥିଲୁ?
ହଁ।
ଆଉ କଣ ଆଣିଥିଲୁ?
ବେଲୁନ।
ବେଲୁନ ଆଣିଥିଲୁ। ଆଉ କଣ ଆଣିଥିଲୁ?
ବ୍ଲାଙ୍କେଟ।
ବ୍ଲାଙ୍କେଟ ଆଣିଥିଲୁ। ଆଉ କଣ?
ଆଉ କିଛି ନାହିଁ।
ତୁ ମୋ ସୁନା, ମାମା ସୁନା।
ମୁଁ ବାର୍ଥଡେ ଗିଫ୍ଟ ଦେବି।
ଓକେ, ୟେସ୍, ଇଏ हुई ना बात। ଏମିତି ହେଲା ନା ସୁନା ପିଲା।
ମାମା।
ଓ।
ମଶା କାମୁଡୁଛି।
ଓକେ, କଣ ଗିଫ୍ଟ ଦବୁ ମାମା?
କେକ୍ ଦେବି।
ଏ। ଆଉ ଆଁ?
ଗଲି ମୁଁ। ସ୍ମେଲ ହଉଛି। ଏଇ ଦାନ୍ତରେ ଗୋଟେ ଭୋକ ଲାଗି।
ନାଇଁ, ତୋ ଦାନ୍ତରେ ପୋକ ଲାଗିବ।
ନାଇଁ।
ଚକୋଲେଟ ଖାଇଲେ ପୋକ ଲାଗିବ। ଚକୋଲେଟ ଖାଇବନି ଯଦି ପୋକ ଲାଗିବନି। ଚକୋଲେଟ ଖାଇବନି, ଚକୋଲେଟ ନ ଖାଇଲେ ବିଲକୁଲ ପୋକ ଲାଗିବନି। ଚକୋଲେଟ ଖାଇବୁ ତାହେଲେ।
ଫ୍ୟାନ୍ ବେଲୁନ କିଛି ପୋକ ନାହିଁ।
ହଁ, ଫ୍ୟାନ୍ ବେଲୁନରେ ସେ ଯୋଉ ପାଣି ଅଛି, ଯୋଉ ବବଲ୍ସ ହଉନି, ଯୋଉ ଫଟକା ସବୁ ବବଲ୍ସ, ସେଇଥିରେ ସବୁ ପୋକ ଅଛନ୍ତି, କୀଟାଣୁ।
ନାଇଁ, ସେଇଥିରେ କିଛି ହବନି।
ସେଇଥିରେ କୀଟାଣୁ ଅଛି, ପୋକ ପୁରା ଟିକି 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 ପୋକ ବହୁତ ସାରା ଅଛି।
ପଇଲା।
ପଇଲା ପଇଲା। ଧନ, ଟିଫିନ କଣ ନବୁ ମାମା?
ମ୍ୟାଗି।
ଏ ମ୍ୟାଗି କୋଉଠୁ ଶିଖିଲୁ ତୁ ତ ମ୍ୟାଗି କେବେ ଖାଇନୁ। ମ୍ୟାଗି କୋଉଠୁ ଶିଖିଲୁ? ଖାଇଲା ଆଉ ଖାଇବନି। ମ୍ୟାଗି କୋଉଠୁ ଶିଖିଲୁ ତୁ? ମ୍ୟାଗି କୋଉଠୁ ସ୍କୁଲରୁ ଶିଖିକି ଆସିଛି, କହୁଛି ମ୍ୟାଗି ଖାଇବି ମୁଁ। ମ୍ୟାଗି ଖାଇବୁ? ହଉ ଚାଲ ଯିବା, ବାଏ କରିଦେ।
Bye, good night.
ସବୁ ଫପଡ଼ା ହେବେ, ସେଦିନଠୁ ସବୁ ରଖା ହେଇଛନ୍ତି। କ'ଣ ଦେଖୁଛି? ଏଇଟା ଫୋପାଡ଼ି ଦେବା ହେଲା, ଆଉ ଗୋଟେ ଭଲ ଆଣିବା, ଖାଇବା, ଠିକ୍ ଅଛି? ହଁ। ଚାହା ବସେଇଦେବି ଏବେ। ଡୁଗୁର ଇପି ଚାଲିଛି, ତାପରେ ଚାହା ବସିବ। ଚାହା ଫୁଟୁଥାଉ, ଡୁଗୁର ଇପି ବି ଡନ୍। ମୁଁ ଚାଲିଲି ଆଉ ଫୁଟୁ। ମୁଁ ଯାଏ ଡୁଗୁର ସ୍କୁଲ ବ୍ୟାଗ୍ ଏସବୁ ଜିନିଷ ରେଡ଼ି କରେ, ତା ଭିତରେ ଚାହା ହେଇଯାଇଥିବ, ଫୁଟୁଥାଉ। ମୁଁ ଚାଲିଲି। ଏଠି ରଖିଦେଇଛି, ଏଇଟା ସବୁ ପକା ହବ। କେକ୍ଟା ପୁରା ଯାଇସାରିଛି ନଷ୍ଟ ପୁରା। ମିଠା କେକ୍ ରଖିଦେବା। ଏ ଫ୍ରିଜ୍ଟା ସଫା କରିବି କରିବି ବୋଲି ଆଜି ପର୍ଯ୍ୟନ୍ତ କରିପାରିଲିନି। ଦେଖିବା, ଆଜି ଯଦି ଟାଇମ୍ ହେଲା ଦେଲେ ଫ୍ରିଜ୍ଟା ସଫା ହେବ, ନିଟ୍ ଆଣ୍ଡ କ୍ଲିନ୍। ଦୀପୁ ଦାଦାଙ୍କର କେଉଁ ଗାଡ଼ି?
ରେଡ୍।
ରେଡ୍। ଆଉ ବାବାଙ୍କର?
ବାବାଙ୍କର ବ୍ରାଉନ୍।
ବ୍ରାଉନ୍। ଆଚ୍ଛା, ଆଉ ବାବାଙ୍କର? ଆଉ ବାବାଙ୍କର?
ହ୍ୱାଇଟ୍।
ହ୍ୱାଇଟ୍। ଆଉ ପୁଅ ବାବା ଡାକୁଛି, ଭାଇଙ୍କୁ ଡାକୁଛି ପୁଅ ବାବା, ନହେଲେ ବାବା ପୁଅ ବାବା ଡାକୁଛି। ହଉ ଶୁଣ, ଆଉ ଦାଦାର?
ଦାଦାର ବ୍ଲାକ୍।
କୋଉ କଲର୍?
ବ୍ଲାକ୍।
ବାବା। ଆଉ ସାନ ମାମାର?
ସାନ ମାମାର ପର୍ପଲ୍।
ପର୍ପଲ୍। ହଁ। ସେ ସେୟାକୁ ଜାଣିବନି କହୁଛି। ତାଙ୍କର ବ୍ରାଉନ୍ କହିଲା, ତୋର ପର୍ପଲ୍ କହୁଛି। ଆଚ୍ଛା, ସବୁ ସେ ଦେଖିଦଉଛୁ ନା। ଆଉ କାହାର ଗାଡ଼ି?
ମୋ ଟିଫିନ୍ ପର୍ପଲ୍।
ଟିଫିନ୍ ପ୍ୟାକ୍ ହେଇନି ମାମା, ପ୍ୟାକ୍ ହେଇନି। ଏଠି ନେଇକି ଆସ, ମୁଁ ପ୍ୟାକ୍ କରିବି।
ମୋ ଟିଫିନ୍।
ଚାହା ମୁଁ ବନ୍ଦ କରିଦେଇ ପଳେଇଥିଲି।
ମୋ ଟିଫିନ୍ ବି Purple, purple, purple.
ଫୁଟିଛି ଏଠି?
ମୋ ଟିଫିନ୍ ପର୍ପଲ୍, ପର୍ପଲ୍।
ହଁ, ସେ ଲାଷ୍ଟ ଟାଇମ୍ ସେଠିକି ଗଲୁ, ନଥିଲା ଏ ଟିଫିନ୍। ମନ ଭାରି ଦୁଃଖ ହେଲା, ମନ ଭାରି ଦୁଃଖ ହେଲା, ନେଇକି ପଳେଇ ଆସିଲୁ। ବଡ଼ ବଡ଼, 1, 2, 3, ଷ୍ଟାର୍ଟ।
Good morning, everyone. My name is Evas Kritika.
ହଁ।
I am a girl. I'm years old.
କିଛି ଶୁଭୁନି ମାମା, କିଛି ଶୁଭୁନି ତୋ କଥା। ଚାବି ଝୁମ୍ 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 ଶୁଭୁଛି, କିଛି ଶୁଭୁନି ତୋ କଥା। ମୁଁ ଏଇଥିପାଇଁ ତୋତେ ସାଙ୍ଗ ହୁଏନି ହେଲା। ହଁ, କହ କହ।
Good morning, everyone. My name is MS Kritika. I am a girl. I am 3 years old. I am a nursery. School name is Kuchi Santapur. I am Bhubaneswar.
ତାପରେ?
ତାପରେ
ହଁ, ଏଠିକି ଆସିଲେ, ଏଠିକି ଆଉ ଗୋଟେ କଥା ପଚାରିବି ଏଠିକି। ଆଉ ଆମ ପ୍ରେସିଡେଣ୍ଟ ନେମ୍?
ହଁ, ବଡ଼ ପାଟିରେ।
Droupadi Murmu.
ଆଉ ପ୍ରାଇମ୍ ମିନିଷ୍ଟର ନେମ୍? ହଁ।
Naveen Patnaik.
Prime minister name? ହଁ।
Narendra Modi.
ଆଚ୍ଛା, ଆଉ ଚିଫ୍ ମିନିଷ୍ଟର ନେମ୍?
Chief Minister.
ହଁ। Chief minister name?
Naveen Patnaik.
Chief minister name କ'ଣ?
Naveen Patnaik.
ନବୀନ ପଟ୍ଟନାୟକ। ଚିଫ୍ ମିନିଷ୍ଟର ନେମ୍ କ'ଣ?
Naveen Patnaik.
ନାଇଁ, ଚିଫ୍ ମିନିଷ୍ଟର ଚେଞ୍ଜ ହେଇଗଲେଣି। ହେଲା, ଚିଫ୍ ମିନିଷ୍ଟର ଚେଞ୍ଜ ହେଇଗଲେଣି, ନବୀନ ପଟ୍ଟନାୟକ ନାହାନ୍ତି ଆଉ। ଅଛନ୍ତି? ହଉ, ଠିକ୍ ଅଛି, ହଉ, ଠିକ୍ ଅଛି। ଟାଟା।
Tata.
Love you. ଏପଟେ ଟିକେ ଟାଟା କରିଦେ। ହଉ।
Good night.
ହଁ, ହଉ ଟ।
Good night.
ହଁ, ସୋୟାବିନ୍ ତରକାରୀ କରିଦେବା ଆଜି ଟିକେ। ବ୍ରେକଫାଷ୍ଟ ପାଇଁ ଇପି ବନାଉଛି।
ଏବେ ରେଡ଼ି ହେଇଗଲା ଦିଅରଙ୍କ ପାଇଁ ଇପି, ତ ତାଙ୍କୁ ନେଇକି ଦେଇ ଆସିବି। ତାପରେ ମୁଁ ଚାଲିବି ରୁମ୍କୁ ଚା ପିଇବାକୁ।
ଡୁଗୁ ପଳେଇଲା ସ୍କୁଲ, ଯାଇସାରିଲାଣି। ତ ମୁଁ ଖାଇବା ବି I ଖାଇବା ଦିଅରଙ୍କୁ ଦେଇକି ମୁଁ ଟିକେ ଚାହା ଧରିକି ଆସିଲି। ଆଉ କ'ଣ କହୁଥିଲି ଭୁଲିଗଲି। ବାପରେ, ଏତିକି ସମୟରେ ଏତେ କ'ଣ ଗରମ ଏବେ ହେଲାଣି, ମୁଁ ବୁଝିପାରୁନି। ବର୍ଷା ଦିନରେ ଟିକେ ଟିକେ ବସି ପଡ଼େ, ତାପରେ ରୁମ୍ଟା ପୁଣି ପୋଛା ହେବ, ଏତିକି କାମ ଅଛି। ଆଉ ଭାବିଛି ଆଜି ଭାତ ସୋୟାବିନ୍ ତରକାରୀ କରିଦେବି, ଆଉ କିଛି ଇଚ୍ଛା ହେଉନି ବନେଇବା ପାଇଁ। ସୋୟାବିନ୍ ତରକାରୀଟା ବନେଇଦେବା, ଦେଖିବା। ଡାଲି ତ ହେବ କମ୍ପଲସରି, ଭଜା ବି ତ ହେବ କମ୍ପଲସରି। ତରକାରୀରେ ଭାବୁଛି ଏଇଆ। ଆକ୍ଚୁଆଲି ଏତେ ସବୁ ଆଉ ଭେଜିଟେବଲ୍ସ ନାହିଁ, ଖତମ ହେଇଯାଇଛି ପାଖାପାଖି। ଖାଲି ଅମୃତଭଣ୍ଡା ଅଛି, ଭେଣ୍ଡି ଅଳ୍ପ ଅଛି। କାଲି ଯେହେତୁ ଭେଣ୍ଡି ଟମାଟୋ ହେଇଥିଲା, ଆଉ ଇଚ୍ଛା ହେଉନି ଭେଣ୍ଡି ଖାଇବା ପାଇଁ। ଆଉ ଝୁଡ଼ଙ୍ଗ ଅଛି, ଝୁଡ଼ଙ୍ଗ ପୁଣି ଭଜା ଆଇଟମ୍, ସେ ଭଜାରେ ପଳେଇବ। ଆଉ କ'ଣ ଅଛି? ବାସ୍ ଏତିକି ଅଛି। ଆଉ ଡାଲମା ହେବା ପାଇଁ ବି ସବୁ ପ୍ରକାର ପରିବା ନାହିଁ, ଖାଲି ଜହ୍ନି ଅଛି। ଆଉ ଜହ୍ନିକୁ ବି ସେମିତି କିଛି କରିହେବନି। ଜହ୍ନି ବହୁତ ମୁଁ ଖାଇନି ତ ଜହ୍ନି, କେତେବେଳେ କେମିତି ପୋଡ଼ାପୋଡ଼ି ହେଲେ ଖାଇଦେଉଥିଲି, ଜାଣିପାରେନି, ଖାଇଦିଏ। ବାକି ଏତେ ଭଲ ଲାଗେନି, ଜାଣିପାରେନି। ଚୁଟି ଓଦା ହେଇଗଲା ଏତିକି ସମୟରେ। ଡୁଗୁର ଆଜି ଗୋଟେ ଜିଦି ଥିଲା କି ଆଜି ମୋତେ ସାନ ମାମା ନେଇକି ଯିବ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେ ଖୁସି ଥିଲା ଯେ ନାଇଁ, ମୁଁ ଦାଦା ସାଙ୍ଗେ ଯିବି, ଦାଦା ସାଙ୍ଗେ ଯିବି। ଯେମିତି ଦେଖିଦେଲା ସାନ ମାମା ରେଡ଼ି ହେଇକି ପଳେଇ ଆସିଲା, ମୁଁ ତାକୁ ରେଡ଼ି କରୁଥିଲି, ତ ସେତେବେଳଠୁ ସେ ଚେଞ୍ଜ ହେଇଗଲା, କାରଣ ନାଇଁ, ମୁଁ ସାନ ମାମା ସାଙ୍ଗେ ଯିବି। ସେଇଠୁ ଗଲା, ଆଉ ଟାଇମ୍ ହେଇନଥିଲା, ଗଲା। ହଉ, ଲାଗି ପଡ଼ିବା କାମରେ। ଆଉ
ରୋଷେଇ ଷ୍ଟାର୍ଟ ହେଇଗଲା, ତ ମୁଁ ଆଳୁ ସବୁ ଆଗେ ଫାର୍ଷ୍ଟ କାଟି ଦେଉଛି ଆଉ କାମ ଜଲ୍ଦି ଜଲ୍ଦି ସାରିଦେବା। ଆଜି ମୋତେ ଫ୍ୟାନ୍ ସବୁ କ୍ଲିନ୍ କରିବାର ଅଛି, ଟାର୍ଗେଟ୍ ଅଛି। ତ ଯେମିତି ହେଲେ ମୁଁ ଆଜି କ୍ଲିନ୍ କରିବି, କାହିଁକିନା ଯଦି ମାନେ ୱିକ୍ରେ ଥରେ ନ କଲା ବେଳକୁ ସେ ପୁରା ମାନେ ଅସନା ହେଇଯାଉଛି, ମୋତେ ବଡ଼ କଷ୍ଟ ହେଉଛି କରିବା ପାଇଁ।
ସୋୟାବିନ୍, ମାନେ ସୋୟାବିନ୍ ଆଳୁ କଷା ବସେଇ ଦେଇଛି, ଗୋଟେ ଡାଲି ବସିଛି, ଗୋଟେ ଭାତ। ଭାତ ଏଇଥିପାଇଁ ଅଳ୍ପ ଆଜି ହେଲା ଯେ ଭାତ ବହୁତ ସାରା କାଲିର ରହିଯାଇଛି। ଆଉ ତାପରେ ଝୁଡ଼ଙ୍ଗ ଅଛି, ଝୁଡ଼ଙ୍ଗ ଆଳୁ ଭାଜିଦେବି। ଆଳୁ ଟିକେ ଅଛି, ଆଳୁ ବି ଗୋଟେ କ'ଣ ଆଇଟମ୍ କରିଦେବା, ହେଇଯିବ ସାଦାରେ ଏଇସବୁ ଆଇଟମ୍। ଆଉ ହଉ, ମୁଁ ଚାଲିଲି ରୁମ୍କୁ, ଯାଉଛି ଫ୍ୟାନ୍ ସବୁ ସଫା କରିବି, ବଡ଼ କାମ। ଫ୍ୟାନ୍ ଆଗେ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେବ ଆଜି। ଫ୍ୟାନ୍ ଦେଖନ୍ତୁ କେମିତି ହେଇଛି, ପୁରା ଅବସ୍ଥା ନାହିଁ ଏ ଫ୍ୟାନ୍ର। ଏବେ ଏଇଟା କ୍ଲିନ୍ ହେବ, ଲାଗିଯାଏ କାମରେ। ବାପରେ ବାପ, ଦେଖିଲା ବେଳକୁ ଡର ଲାଗୁଛି, ଏତେ ଗନ୍ଦା ହେଇଛି ଫ୍ୟାନ୍।
ଏଇ ଯେଉଁ ଡାଇନିଂ ଟେବୁଲ୍ର ଫ୍ୟାନ୍ଟା ନା, ଯେହେତୁ କିଚେନ୍ ପାଖେ ଅଛି, ସବୁ ଯାକ ଅଏଲ୍ ଟାଣି ନେଉଛି। ମୋତେ ଲାଗେ ଏଇ ଜାଗାଟା ବେଶୀ ଅଠା ଅଠା ଲାଗୁଛି। ଫ୍ୟାନ୍ ଦେଖୁଥିବେ, କେତେ କଷ୍ଟ ହେଉଛି ୟାକୁ କ୍ଲିନ୍ କରିବା ପାଇଁ। ୟାର ବ୍ଲେଡ଼୍ ବି ବହୁତ ପତଲା ଅଛି, ତ ହେଭି ପ୍ରେସର୍ କରିକି ୟାକୁ କ୍ଲିନ୍ କରିହେବନି। ମୁଁ ସେଥିପାଇଁ ଟ୍ରାଏ କରୁଛି ଯେ ୱିକଲି ଯେମିତି ହେଲେ ୟାକୁ କ୍ଲିନ୍ କରିବା ପାଇଁ। ନହେଲେ ଯଦି ଗୋଟେ ମାସ ହେଇଯାଉଛି ନା, ବଡ଼ କଷ୍ଟ ହେଉଛି ୟାକୁ କ୍ଲିନ୍ କରିକି ସଫା ପୁରା ଘଷିକି କରିବା ପାଇଁ। ନହେଲେ ପୁରା ବ୍ଲେଡ଼୍ ଏମିତି ହଲି ଯାଉଛି। ହେଭି ଅଛି ଜିନିଷଟା, କିନ୍ତୁ ଡର ଲାଗୁଛି କାଳେ ମୋଡ଼ି ମାଡ଼ି ହେଇଯିବ। ବ୍ଲେଡ଼୍ ୱାନ୍ସ ମୋଡ଼ି ହେଲେ ନା, ସେ ଆଉ ସ୍ପିଡ଼ ବୁଲିବନି। ତ ମୋତେ ସେଥିପାଇଁକା ଭାରି ଡର। ମୁଁ ଟ୍ରାଏ କରୁଛି ୱିକଲି ଏସବୁ କରିବା ପାଇଁ। ଆଉ ସେପଟେ ତ ରୋଷେଇ ଚାଲିଛି, ଆଉ ଏପଟେ ଏ କାମ ବି ଚାଲିଛି। ଆଉ
ଦେଖନ୍ତୁ, ହେଇଗଲା ପୁରା କ୍ଲିନ୍। ଲାଇଟ୍ ଲଗେଇ ଦେଉଛି, ଦେଖାଯିବ ପୁରା। ବାପରେ, ଓ ହାତ ମୁଣ୍ଡ ସବୁ ପେନ୍ ହେଇଯାଉଛି। ହେଇଗଲା ନା ପୁରା କ୍ଲିନ୍? ଦେଖିବା, ଏବେ ଟିକେ ଅନ୍ କରୁଛି। ହେଇଗଲା।
ଓହୋ ବାପରେ! ହେଇଗଲା ପୁରା କ୍ଲିନ୍। ଆକ୍ଚୁଆଲି ଏଥିରେ ଯେଉଁ ଜିନିଷ ସବୁ ପଡ଼ିଛି, ଇନଗ୍ରେଡ଼ିଏଣ୍ଟସ୍ ଯେଉଁଥିରେ ପଡ଼ିଛି, ଯେଉଁଥିରେ କ୍ଲିନ୍ କରୁଛି ନା, ସେ ମୋ ନଖ ସବୁ ଦେଖନ୍ତୁ, ନେଲ୍ ପଲିସ୍ ବି ସବୁ ରିମୁଭ୍ କରିଦେଲାଣି। ନଖ ତ ମୋର ନାହିଁ ଏମିତିରେ ବି, କେମିତି ହେଇଗଲାଣି ଦେଖନ୍ତୁ। ହାତ ଏବେ ସବୁ ସ୍କିନ୍ ଛାଡ଼ିଯିବ। ଆଉ ଅଧଘଣ୍ଟା ଘଣ୍ଟେ ପରେ ସେପଟ ରୁମ୍ ସବୁ କ୍ଲିନ୍ କଲା ପରେ ହାତରେ ସବୁ ସ୍କିନ୍ ଛାଡ଼ିଯିବ। ଏ ବଡ଼ କଷ୍ଟଦାୟକ, କିନ୍ତୁ କ୍ଲିନ୍ ହେଇଯାଉଛି। 15-20 ମିନିଟ୍ ଭିତରେ କ୍ଲିନ୍ ହେଇଯାଉଛି ପୁରା। ତାପରେ ଏଇଟା ବି ପୁରା ସବୁ ୟେଲୋ ୟେଲୋ ହେଇଯାଇଛି। ଏଇଟା ବି ସବୁ ପୁରା ୟେଲୋ, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ତ ୟାକୁ ବି ସବୁ ଏବେ କ୍ଲିନ୍ ହେବ। ଇଏ ମୁଁ ଷ୍ଟାଣ୍ଡ ଲଗେଇ ଦେଇଛି ବୋଲି ଏମିତି ଦେଖାଯାଉଛି। କେମିତି ୟେଲୋ ହେଇଛି ସବୁ। ୟାକୁ ଏବେ କ୍ଲିନ୍ କରାଯିବ। ଏସବୁ ଭଜା ତରକାରୀ ଏସବୁ ନ ଛାଡ଼ିକି ସବୁ ଏମିତି ହେଇଛି। ଏବେ ୟାକୁ ଘଷିକି କ୍ଲିନ୍ ହେବ। ସୋୟାବିନ୍ କଷା ହେଇଯାଇଛି ରେଡ଼ି। ଆଉ ଏପଟେ ଭଜା ହେବ। ଆଉ ସାଦା ପାଇଁ ଅଲଗା, ଏ ପାଇଁ ଅଲଗା କାଟିଦେବି। ଏପଟେ ଡାଲି ଅଛି, ଝିଅର ଟିକେ ତରକାରୀ କାଟିଦେଇଛି ରାଗ ପକାଇବା ପୂର୍ବରୁ। ଏପଟେ ଭାତ ବି ବସିଛି। ମୁଁ ଟିକେ ଯାଉଛି ସେପଟକୁ। ଫ୍ୟାନ୍ ହେଇଗଲା ପୁରା କ୍ଲିନ୍। ଏପଟ ଫ୍ୟାନ୍ ବି ପୁରା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏସବୁ ଏମିତି ପଡ଼ିଛି, ଏବେ ସବୁ ପକେଇକି ମୁଁ କ୍ଲିନ୍ କରୁଥିଲି, ନହେଲେ ସେ ଯେଉଁ ଡ୍ରପ୍ ପଡ଼ିବ ନା, ହ୍ୱାଇଟ୍ ବେଡ଼ସିଟ୍ ପୁରା ନଷ୍ଟ ହେଇଯିବ। ତ ମୁଁ ବେଡ଼ସିଟ୍ ଗୋଟେ କାଢ଼ିଛି ଚେଞ୍ଜ କରିବା ପାଇଁ, କିନ୍ତୁ ତୁଷାର ମନା କଲେ କି ନାଇଁ ଥାଉ, ତମେ ମୁଁ ଗଲେ କରିବି। ସେଠୁ ମୁଁ ଛାଡ଼ିଦେଲି। ତାପରେ ଏପଟ ରୁମ୍ ବି ଦେଖନ୍ତୁ କରିକି ଟିକେ ଅନ୍ କରିଦେଲି, ଟିକେ ମାନେ ହେଇଯାଉ ବନ୍ଦ, ତାପରେ ଦେଖାଉଛି। ଆଉ ଏପଟେ ବି ପୁରା କ୍ଲିନ୍ କରିଦେଲି। ଏତେ ଡଷ୍ଟ ହେଇଥିଲା ବାପରେ, ଏଇପଟଟା ବେଶୀ ହେଇଥିଲା। ଆଉ ହେଇଗଲା, ପୁରା କ୍ଲିନ୍ ହେଇଯାଇଛି। ହାତ ଗୋଡ଼ ସବୁ ପେନ୍ ହେଲାଣି ମୋର। ହଉ, ଟିକେ ରିଲାକ୍ସ ଏବେ କରିବି। ଆଉ ହାତ ସବୁ କେମିତି ହେଇଗଲାଣି ଦେଖାଯାଉଛି। ରାଇଟ୍ ହ୍ୟାଣ୍ଡ ବେଶୀ ହେଇଯାଇଛି, ମୁଁ ଏଇଟା ଲେଫ୍ଟ ହ୍ୟାଣ୍ଡଟା ଦେଖାଉଛି। ଏତେ ପେନ୍ ହେଲାଣି, ହାତ ସବୁ ସ୍କିନ୍ ସବୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ମୁଁ ଏଥିରେ ଭ୍ୟାସଲିନ୍ ଏବେ ହାତରେ ଲଗେଇ ଦେଇଛି। ଏଇନେ ସଣ୍ଡେ ଯାଏ ପୁରା ଫାଙ୍କା ଭାବୁଛି। ଉଫ୍, ସେଇପଟ ଫ୍ୟାନ୍ଟା ବେଶୀ ହେଇଯାଇଥିଲା, ଏପଟ ଫ୍ୟାନ୍ ଟିକେ କମ୍ ଥିଲା। ମୋ ଆଖି ତଳ ପଶିଯାଇଛି। ମୁଁ ଖାଲି ରାତିରେ ପୁରା ଲେଟ୍ ନାଇଟ୍ରେ ଶୋଇଲି, ଏ ଯେଉଁ ଦେଖିକି ଖତରୋଁ କେ ଖିଲାଡ଼ି ଦେଖିକି 2ଟା ଏପିସୋଡ଼ ଦେଖିଲି ଯେହେତୁ, ପୁରା 2ଟା 3ଟା ରାତିରେ ଶୋଇଲି। ପୁଣି ଆଉ ସକାଳ 5ଟାରେ ଉଠିଲା ବେଳକୁ ତ ଅବଭିୟସଲି ଆଖି ପୁରା ତଳ କଳା ପଡ଼ିଯାଇଛି। ଆଉ ଯାହା ହଉ, ମନ ଖୁସି ହେଇଗଲା, ଫ୍ୟାନ୍ ପୁରା କ୍ଲିନ୍ ହେଇଗଲା। ଆଉ ବେଡ଼ସିଟ୍ଟା ଚେଞ୍ଜ କରିବା ପାଇଁ ବାହାର କଲି, କିନ୍ତୁ ତୁଷାର ମନା କଲେ କି ନାଇଁ ଥାଉ, ତମେ ଚେଞ୍ଜ କରନି, ମୁଁ ଗଲେ ଚେଞ୍ଜ କରିଦେବା। ଆଉ ଏସିଟା ବି ସେ ଆସିଲେ କ୍ଲିନ୍ କରିବେ। ଆଉ ବାସ୍, ମୁଁ ଏତିକି କରିଦେଲି। କି କଷ୍ଟ, ହାତ ଗୋଡ଼ ପେନ୍ ହେଲାଣି। ଆଉ ରୋଷେଇ ଖାଲି ହେଇଛି, ଭାତ ହେଇଛି ତ ଭାତ, ଡାଲି ଆଉ ସୋୟାବିନ୍ ଆଳୁ କଷି ଦେଇଛି। ଆଉ ଭଜାଟା ଗୋଟେ ସାଧା ବାହାରିବ ମୋ ପାଇଁ, ଆଉ ସମସ୍ତଙ୍କ ପାଇଁ ପିଆଜ ପକେଇକି ଭାଜିଦେବି। ଆଉ ତରକାରୀଟା ମୁଁ ପୁରା ସାଧା କରିଦେଇଛି। ଆଉ ଯେଉଁ କ'ଣ ଆଉ ଗୋଟେ କ'ଣ ଭାଜିବି, ସେକୁ ଦେଖିବା, ପିଆଜ ଅଧା କାଟିଦେବି, ଅଧା ଏମିତି କରିଦେବି। ଆଉ ହଁ, ଏଇଆ ଭାବିଛି। ଆଉ ଡୁଗୁ ତ ଆସିବ 12ଟା ବେଳେ, 12:30 କହୁଛି, 12:30, 1 ବେଳେ ଆସିବ। ତ ସରିଲା ଆଉ ଖାନା ଏଇଆ ଆଜି ମୁଁ ବନେଇଛି ଜଲ୍ଦି ଜଲ୍ଦି ରେ। ଆଉ ଭେଜିଟେବଲ୍ସ ନାହିଁ ବେଶୀ, ସେଥିପାଇଁକା ଏମିତି ଆଇଟମ୍ ହେଇଛି। ଆଉ ହଉ, ମୁଁ ପୁଣି ଚାଲିଲି କାମରେ, ବସିଲେ ହେବନି, ମୋତେ ସବୁ କାମ ସାରିବାର ଅଛି ପୁଣି।
ଫାଇନାଲି ବହୁତ କାମ ସରିଗଲା। ଏପଟେ ଭାତ ବି ହେଇଗଲା। ମୁଁ ଭାତ ଲାଷ୍ଟକୁ ରଖିଥିଲି, ତାକୁ ବସେଇକି ମୁଁ ଯାଇଥିଲି ସେପଟ ଫ୍ୟାନ୍ ଦୁଇଟା କ୍ଲିନ୍ କରିବା ପାଇଁ। ମନ ମୋର ଟିକେ ଖୁସି ହେଇଗଲା, ଏବେ ଟିକେ ରିଲାକ୍ସ ହେଇଗଲି। ୱାନ୍ ୱିକ୍ ଯାଏ ମୋତେ ଏବେ ଫ୍ୟାନ୍ କ୍ଲିନ୍ଠୁ ଟିକେ ମୁକ୍ତି ପାଇଗଲି। ଆଉ ଡୁଗୁ ଆସିଯିବ ଯେହେତୁ, ମୋତେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ, ନହେଲେ ତାର ଖାଇବା ଶୋଇବା ସବୁ ଲେଟ୍ ହେଇଯିବ, ମୋତେ ପୁଣି ଇଭିନିଂରେ ଆହୁରି ବେଶୀ ପ୍ରୋବ୍ଲେମ୍ ହେବ। ତ ମୁଁ ସେଥିପାଇଁକା ଯାହା ସବୁ କାମ ରହିଲା ତାକୁ ଛାଡ଼ିଦେଲି। ଆଉ ଏପଟେ ବାସନ ସବୁ ଧୁଆଧୁଇ କରିଦେଲି, କାହିଁକିନା ସେତେବେଳକୁ ଆହୁରି କାମ ବଢ଼ିଯିବ। ସବୁ କ୍ଲିନ୍ କରିଦେଲି। ଆଉ
ଗିଫ୍ଟ ଜିନିଷ ଅଛି, ଯଦି ଆଜି ଟାଇମ୍ ହେଲା ତ ମୁଁ ସବୁ ଦେଖେଇଦେବି ମୋ ଗିଫ୍ଟ ସାମାନ ସବୁ। ହଉ, ଏଠି ରଖିଦେଇଛି ସବୁ। ଚାଲ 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 ଚାଲ, ମୋ ଡୁଗୁ ଆସିଗଲା, ହାତ ଧୋଇବା ଚାଲ।
Teddy bear.
ଡୁଗୁ, କ'ଣ ଖାନା ଆଜି ତୋର ମାମା?
ଡାଲି, ଭଜା, ଭାତ, ଆଳୁ।
ଇଏ କ'ଣ ଆଳୁ? ଏଇଟା କ'ଣ?
ସୋୟାବିନ୍।
ଭେରି ଗୁଡ୍ ମୋ ଧନ ଛୁନାଟା। ଚାଲ ଖାଇଦେବା ହେଲା। ଭାତ, ଡାଲ ଫ୍ରାଏ, ସୋୟାବିନ୍ କଷା, ଏଇଟା ଆମ୍ବୁଲ ପାଗ, ଭଜା। ଡୁଗୁ କୁଆଡ଼େ ପଳେଇଲା? ପାଣି ରଖିଦିଏ, ଥଣ୍ଡା ପାଣିଟା।
ଯିବି ଡୁଗୁକୁ ଶୋଇବା ପାଇଁ ଏବେ, ତାପରେ ମୁଁ ଆସିକି ଖାଇବି। ଆଉ ପାଟି ପୁରା କେଉଁଠି ଅଛି? ହଁ, ଡାକିଦେ। ମୁଁ ଆସିଗଲି ଏବେ ଖାଇବା ପାଇଁ। ଇଏ ହେଲା ମୋର ଖାନା: ଆମ୍ବୁଲ ପାଗ, ସୋୟାବିନ୍ ତରକାରୀ, ଟିକେ ଭଜା, ଟିକେ ଭାତ। 3ଟା ବାଜିବ ଆସିକି, ମୁଁ ଦେଖା ହେଲାନି କେମିତି। ଆଉ ମୁଁ ଖାଇଦେବି ଏବେ ସାଙ୍ଗେ ସାଙ୍ଗେ। ବହୁତ ଦିନ ପରେ ମୁଁ ଖାଉଛି ଆମ୍ବୁଲ ପାଗ। ଖଟା ରାଗ ବି ବଢ଼ିଆ ଅଛି। ଆଉ ଡାଲି ଖାଇବିନି, ଖାଲି ଭାତ। ଡାଲି ଖାଇବାକୁ ମୋତେ ଭଲ ଲାଗୁନି। ହଉ, ଖାଇଦେବା। ୟମ୍ ୟମ୍ ବାଲା ଆମ୍ବୁଲ ପାଗ କାହାକୁ ଭଲ ଲାଗେ କହିବେ। ମୁଁ ବହୁତ ଦିନ ପରେ ଖାଇଲି। ମୁଁ ଯେତେବେଳେ ଆମ୍ବୁଲ ପାଗ ଖାଏ, ସେତେବେଳେ ରସୁଣ ଛେଚିକି ପକାଏ, କିନ୍ତୁ ଏବେ ତ ଖାଇବିନି। ଡୁଗୁ ତ ଖାଇଲାନି। ମୋର ଏମିତି, ଆଉ ଦିଅରଙ୍କୁ ତାଙ୍କୁ ରସୁଣ ଛେଚିକି ଦେଇଦେଲି। ବର୍ଷା ଆସିଲାଣି ପ୍ରବଳ ଜୋରରେ। ଖାଇଦେବା ଆଉ। ଡୁଗୁ ତ ଶୋଇପଡ଼ିଛି, ମୁଁ ଖାଇଦିଏ। ହେଇଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ କରିଦେଲି। ସବୁ ବାସନ ଧୁଆ ଧୁଇ ସବୁ ଏତକ ହେଇଗଲା, ପୁରା କ୍ଲିନ୍ କରିଦେଲି। ଏବେ ଚାଲେ, ଲାଇଟ୍ ଫାଇଟ୍ ସବୁ ଅଫ୍ କଲି, ଚାଲିଲି ମୋ ରୁମ୍କୁ। ଟାଇମ୍ କେତେ? 3:30 ହେଇଗଲାଣି। ଆଉ ହଉ, ବାଏ ବାଏ।